ଏଇଠି ଦେଖନ୍ତୁ ହୁଙ୍କା ଅଛି। ଆଉ ଆମ ନନ୍ଦୀ ଏଇଠି କଣ ଭୂତ ହେଇଥିଲା, ଭୂତ ହେଇକି ଚଢ଼ିଥିଲା ଏଇଠି, ତ ପଡ଼ି ଖଣ୍ଡିଆ ଖବରା ହେଇଯାଇଛି। ଜାଳ ନାହିଁ ନା, ଜାଳ ପାଇଁ କାଠ ଚିରା ହଉଛି, ଓଉ କାଠ। ସେ ସପୁରୀ ପତ୍ର ଲଗେଇଦେଲେ ସାପ ଭଳିଆ ଦେଖାଯିବ ନା ବଡ଼ା ବା?
ଲକ୍ଷେ ସିମେଣ୍ଟ ଗପି ଦଉ, ଫୋପାଡ଼ି ଦଉ, ଆଉ ସେ ବେପାର କିଏ କରିବ?
ଏଠି ଦେଖନ୍ତୁ, ଆମର ନଡ଼ିଆ ପରା ହେବ ବୋଲି ଆଜି ନଡ଼ିଆ ପରା ଗଲାବେଳକୁ ମାଙ୍କଡ଼ ପଲେ ବଇଛନ୍ତି ଗଛରେ, ତ ତାକୁ ଗୋଡ଼ା ଚାଲିଛି। ମାଙ୍କଡ଼ ଗୋଡ଼େଇ ସାରିଲା ପରେ ଆମର ନଡ଼ିଆ ପରା ହେବ। ତ ଚାଲନ୍ତୁ ଗୋଡ଼େଇବା, ଆଉ କ'ଣ, ଗୋଡ଼େଇ ସାରିଲେ ଯାଇକି ନଡ଼ିଆ ପରା ହେବ, ନହେଲେ ନାହିଁ।
ନହବ ନାହିଁ, ସେ ବୁଝୁଛନ୍ତି ଆମେ ଯନ୍ତ୍ର ଧରିକି କାରବାର କରିବା କଷ୍ଟକର।
ପଲେ ମାଙ୍କଡ଼ ବଇଛନ୍ତି ନା, ଖାଲି ଜନ୍ତା ଗୁଡ଼ା।
ଇଏ ପଳେଇ ଆସିବା, କ'ଣ କରିବା?
ଡେଇଁଲେ ହୀରାମା ଧରିବ ନକି। ଏବେ ଦେଖନ୍ତୁ, ଆମର ବାଉଙ୍ଗା ହଣା ଚାଲିଛି ନଡ଼ିଆ ଗଛରୁ, ତ ତାପରେ ନଡ଼ିଆ ପରା ହେବ ବାଉଙ୍ଗା ହଣା ସରିଲା ପରେ। ଏସବୁ ଯେତେକ ନଡ଼ିଆ ପଡ଼ୁ ସବୁ ପ୍ରାୟ ଶୁଖି ଯାଇଥିଲା, ଯେତେକ ଗଛରେ ସବୁ ଗୋଟେ ଗୋଟେ ଗଳି ପଡ଼ୁଛି ଛାଁ ଛାଁ। ଆଉ ନଡ଼ିଆ ପ୍ରାୟ ପରା ହେଇନାହିଁ, ତ ବାଉଙ୍ଗା ତଳୁ ହଣା ହେଇସାରିଲା ପରେ ଯାଇକି ନଡ଼ିଆ ପରା ହେବ। ତ ବାଉଙ୍ଗା ସମ୍ପୂର୍ଣ୍ଣ ହଣା ହେଇନି ଯେହେତୁ ନଡ଼ିଆଟା ପରା ହେଇନାହିଁ। ତ ଦେଖନ୍ତୁ, ବାଉଙ୍ଗା ହଣା ଚାଲିଛି, ତାପରେ ସବୁ ବାଉଙ୍ଗା ହାଣି ସାରିଲା ପରେ ଯାଇକି ନଡ଼ିଆ ପରା ହେବ। ନାଖିଥିଲା ଯେଉଁ ନଡ଼ିଆ ସବୁ ଗଳି ପଡ଼ିଲା। ମୁଁ ଛାଁ ଛାଁ ଗଳି ପଡ଼ୁଛି ବା। ଏଠି ଦେଖନ୍ତୁ, ମା ଆଉ ବୋଉ ମିଶିକି ଦୁଇ ଜଣ ଯାକ କାମରେ ପୁରା ଲାଗିଯାଇଛନ୍ତି। ମା ଆଣୁଛି ବାଉଙ୍ଗା ହଣାହଣି କରୁଛି, ଆଉ ବୋଉ ନଡ଼ିଆ ସବୁ ଯେଉଁଠି ପଡ଼ିଥିଲା ବୋଉ ସବୁ ଗୋଟେଇକି ଆଣୁଛି। ଆଉ ସେପଟେ ଯାହା ସବୁ ପଡ଼ିଥିଲା ତ ମୁଁ ସବୁ ନେଇ ଆସିଛି, ଆଉ ବାଉଙ୍ଗା ଭିତରେ ଯେଉଁଗୁଡ଼ା ପଡ଼ିଛି ସେଗୁଡ଼ା ସବୁ ବୋଉ ଆଣୁଛି। ଆଉ ହିରମା, କାଲି ଏ ବଡ଼ି ପକେଇଥିଲୁ, ପୁରା ରସିଆ ମାରି କିଛି ନାହିଁ ତ। ଏଠି ଦେଖନ୍ତୁ, ମୋ ବୋଉ ନଡ଼ିଆ ନେଉଛି ଘରେ ରଖିବାକୁ। ଠିଆ ଗୋଟେ ଫଟୋ ନ ଉଠେଇବା ଥମ୍ବନେଲ୍ ପାଇଁ। ଟେକି ହେଉନାହିଁ। ଏଇଠି ଦେଖନ୍ତୁ, ହୁଙ୍କା ଅଛି। ଆଉ ଆମ ନନ୍ଦୀ ଏଇଠି ମାନେ କ'ଣ ଭୂତ ହେଇଥିଲା, ଭୂତ ହେଇକି ଚଢ଼ିଥିଲା ଏଇଠି, ତ ପଡ଼ି ଖଣ୍ଡିଆ ଖବରା ହେଇଯାଇଛି। ଆମେ ସମସ୍ତେ ଆସିଥିଲୁ ଭିଡ଼ିଓ କରିବାକୁ, ଆମ ଭିଡ଼ିଓ ଏବେ ସରିଗଲାଣି। ତ ଏଠି ଆମର ହୁଙ୍କା ମାନେ ଏଠି ଆମ ନନ୍ଦୀ ପଡ଼ିକି ଦଦରା ହେଇଛି ବାଉଁଶ ଗଛରୁ, ତା ଗୋଡ଼ ଫୋଡ଼ ଛିଣ୍ଡି ଛାଣ୍ଡି ଯାଇଛି ନା ଗୋ ନନ୍ଦୀ?
ଆଉ ଗୋଟେ କ୍ଲିପ୍ ଆମେ ବାରିରେ କରିବୁ, ଚାଲନ୍ତୁ ଯିବା ଏବେ। ନାଇଁ ହେବା ଓଉ ଗଛ କାଟିଦେବ, କାଟୁଛି ଓଉ ଗଛ ବାଟିଆରେ ଭାଙ୍ଗି ଦେଇଥିଲା।
ହଁ, ସେ ଭାଙ୍ଗି ଯାଇଛି ବା। ତ ଏଠି ଦେଖନ୍ତୁ, ବାପା ମାନେ ଓଉ ଗଛ ଆମର ଭାଙ୍ଗି ଯାଇଥିଲା, ବାପା ତାକୁ ହଣାହଣି କରୁଛନ୍ତି। ଆମର ଭିଡ଼ିଓ ସରିକି ଏବେ ହଣାହଣି କରୁଛନ୍ତି ଓଉ ଗଛକୁ। ଜାଳ ନାହିଁ ନା, ଜାଳ ପାଇଁ ହଣାହଣି ଚାଲିଛି।
କାଠ ଚିରା ହଉଛି।
ହଁ, କାଠ ଚିରା ହଉଛି, ଓଉ କାଠ। ଗଲା ସେ ଯୋଉ ବାଉଁଶ ପତ୍ର ଯୋଉ ଲାଗେ ନା ମଶା ଲାଗିଗଲା, କୁଣ୍ଡିଗଲା ବି ମୋ ହାତ।
ନାଲି ପଡ଼ି।
ହଁ ବା, ସେଇଟା, ହଁ, ଉଫ୍। ସେ ସପୁରୀ ପତ୍ର ଲଗେଇଦେଲେ ସାପ ଭଳିଆ ଦେଖାଯିବ ନା ବଡ଼ା ବା? ତ ଯେହେତୁ ଆମର ଶ୍ରାବଣ ମାସ ଚାଲିଛି, ତ ମହାଦେବଙ୍କ ଗୀତରେ ଗୋଟେ ଭିଡ଼ିଓ ଆମର କରୁଛୁ। ତ ଏଠି ଦେଖନ୍ତୁ, ବାପା ସପୁରୀ ପତ୍ର ଛିଣ୍ଡଉଛନ୍ତି, ତ ଆମର ସପ୍ତଫେଣୀ ସାପ ହେବ ବୋଲିକି।
ଚାଲନ୍ତୁ ଦେଖିବା ଭିଡ଼ିଓ କେମିତି କ'ଣ ହେଉଛି। ଭିଡ଼ିଓ ଆଗକୁ ଦେଖିବା ପୂର୍ବରୁ ଆପଣ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ମୁଁ ନଷ୍ଟ କରିଦେଲେ ପୁରା।
ଆ ଭିତରେ ଟେକି। ନା ନା, ଆରି ଭିତରେ।
ବାବା, ଏ ମନ୍ଥନ ବେଳେ ଟଣା ହବ ସେ ଯୋଉ ଇଏ ନା ଆଉ। ନନ୍ଦୀ ସାପ ଲୋ, ସପ୍ତ ଫେଣି ସାପ।
ମତେ ଦଉନା ଆଉ ବଡ଼ ରହିଯାଇଛି। ମୁହଁ ଦେଖାଯିବି, ମୁହଁ ଦେଖାହବ।
କିଛି ଦେଖାଯିବ ନାହିଁ। ଏମିତି ଏତିକି ଦେଖାଯିବ, ବାପା ହିଁ ଦେଖାଯିବ, ଆଉ କିଏ ଦେଖାଯିବ? ତୁ ବି ଭୋଳା। ତ ଆମେ ଏବେ ଟିକେ ଯିବୁ ମୋବାଇଲ ଦୋକାନକୁ, କାହିଁକି ନା କାକିଙ୍କର ମୋବାଇଲ ଭାଙ୍ଗି ଯାଇଛି ଯେହେତୁ, ତ ତାଙ୍କର ଗୋଟେ ନୂଆ ମୋବାଇଲ ଆସିବ। ତ ଚାଲନ୍ତୁ ଯିବା। ଆଣିବା ବରା। ନୂଆ ମୋବାଇଲ ଗୋଟେ ଆସିବ ଆଉ ବରା ଆସିବ।
ପ୍ୟାଣ୍ଟ କାହିଁକି ପଇସା ଭିତରେ?
ତ ମୋବାଇଲ ଏବେ ଅନବକ୍ସିଂ ଚାଲିଛି, ଦେଖନ୍ତୁ। ତ ଏବେ ଖାଲି ଛୋଟ ମୋବାଇଲ କିଣା ହେଲା, ତ ପରେ ବଡ଼ ମୋବାଇଲ କିଣା ହେବ, କିନ୍ତୁ ଏବେ କିଣା ହେଇନି।
ସେମିତି।
ସିମ୍ ସେଥିରେ ଅଛି।
ଆଣିକି ନହେଲେ ଦେଇଦଉନୁ, ଦେଇଦେ ସାଇକିନା ଆଣିକି ଦେଇଦେ, ତୋରା ଫେରେଇବି ନହେଲେ କଣ୍ଡି କଭର ଥିବ ମ।
ବ୍ୟାଟେରୀ କେତେ?
ଦିଟା।
ମୋବାଇଲ ହେଇଗଲା ଆଉ।
ତାହେଲେ କଣ ପର୍ସନାଲିଟି ମାନେ ରହିବ ତାର ସିମଟା ହେଲା ଫୋପଡ଼ା ଫୋପଡ଼ା ଲକ୍ଷେ ସିମ୍ ଆଣୁ, ଗପି ଦଉ, ଫୋପାଡ଼ି ଦଉ, ଆଉ ସେ ବେପାର କିଏ କରିବ?
ଦେଖ, ପଚାରି ଅଛି ନା ଏଇଠି କଣ ଏଟା ହଉନି?
ସବୁ ଚାଲିବ। ନେବେ, ଆଉ କିଛି ଦିନ ଗଲେ ନେବେ। ତ ମୋବାଇଲ କିଣି ସାରି ଆମେ ଟିକେ ଚାଟ୍ ଖାଇଲୁ। ଚାଟ୍ ଖାଇସାରିଲା ପରେ ଯାହା ପାର୍ସଲ ନେବାର ଥିଲା ଘରକୁ ନେଲୁ। ତାପରେ ଆମେ ବାହାରିଲୁ ଏବେ ଘରକୁ ଯିବାକୁ। କିନ୍ତୁ ଘରକୁ ଯିବା ପୂର୍ବରୁ ଆମର ଲକ୍ଷ୍ୟ ପଡ଼ିଗଲା ଏଠି ଯେଉଁ ମେଳା ହେଉଛି, ତ ମେଳା ଉପରେ ଆମର ଲକ୍ଷ୍ୟ ପଡ଼ିଗଲା। ତ ଆମେ ଗଲୁ, ଟିକେ ବୁଲାବୁଲି କଲୁ। ତ ଚାଲନ୍ତୁ ଯିବା ବୁଲିବା, ବୁଲି ସାରି ଘରକୁ ଯିବା।